ମୌଳିକ ସୁବିଧାରୁ ବଞ୍ଚିତ ବରଙ୍ଗପଦର ଗ୍ରାମବାସୀ। ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ବିଭାଗୀୟ ଅଧିକାରୀଙ୍କ ଆଢୁଆଳରେ ବରଙ୍ଗପଦର ଗ୍ରାମବାସୀ। ଗାଡି ମଟର ଯିବା ଆସିବା ତ ଦୂରର କଥା ଆଜ୍ଞା, ଏହି ଗ୍ରାମକୁ ଚାଲି ଯିବା ପାଇଁ ଖଣ୍ଡେ ରାସ୍ତାଟିଏ ନାହିଁ। ଏଥିସହିତ ନା ଅଛି ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଦେଖିପାରିବେ ଏହି ଗ୍ରାମରେ ବିଜୁ ପକ୍କାଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବ୍ୟବସ୍ଥା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ବିଜୁଳିର ବ୍ୟବସ୍ଥା। ଏମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଏମିତି ବହୁ ସମସ୍ୟା ଘେରରେ ପଡି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡୁରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତର ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଣ ପାହାଡରେ ଘେରା ହୋଇ ରହିଥିବା ବରଙ୍ଗପଦର ଗ୍ରାମରେ। ଉକ୍ତ ଗ୍ରାମରେ ଦୀର୍ଘ ବର୍ଷରୁ ଆଦିବାସୀ ସମ୍ପ୍ରଦାୟର 10ଟି ପରିବାର ବସବାସ କରିଆସୁଛନ୍ତି। ଗ୍ରାମ ବାସିନ୍ଦାଙ୍କ ସୂଚନା ଅନୁଯାୟୀ ଉକ୍ତ ଗ୍ରାମକୁ ସରକାରୀ ବାବୁମାନେ କେହି ଜଣେ ହେଲେ ଦେଖା ଦିଅନ୍ତି ନାହିଁ। ଏପଟେ ସରକାର ରାଜ୍ୟବାସୀଙ୍କ ପାଇଁ ତଥା ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ତିଆରି କରୁଥିବା ବେଳେ ଅନେକ ଯୋଜନାରୁ ବଞ୍ଚିତ ରହୁଛନ୍ତି ବରଙ୍ଗପଦର ଗ୍ରାମବାସୀ ଏବଂ ପ୍ରତ୍ୟେକ ଯୋଜନା ପାଇବା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ମୁଖ୍ୟତଃ ଏହି ଗ୍ରାମରେ ରାସ୍ତା ନଥିବା ଯୋଗୁଁ ବରଙ୍ଗପଦର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଗର୍ଭବତୀ ମହିଳାମାନେ ଆମ୍ବୁଲାନ୍ସର ସେବା ପାଇବାରୁ ବଞ୍ଚିତ ରହୁଥିବା ବେଳେ ଗ୍ରାମବାସୀମାନେ ଅନେକ ଲୋକ ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଡାକ୍ତରଙ୍କ ସେବା ପାଇପାରୁନାହାନ୍ତି। ଏମିତି ଅନେକ ସରକାରୀ ସେବା ତଥା ସ୍ୱାସ୍ଥ୍ୟ ସେବା ପାଇନପାରି ଗ୍ରାମର ଅନେକ ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ କିଛି ଲୋକ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚିଥାନ୍ତି ବୋଲି ଆମ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ବରଙ୍ଗପଦର ଗ୍ରାମବାସୀ। ତେଣୁ ସରକାର ତଥା ସମସ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜରୁରୀ ହୋଇପଡ଼ିଛି।
ଆମକେ ରୋଗ ପଡୁଛେ।
ଗନ୍ଦାଲ ପାଣି ପିଉଛୁ।
ଗାଡ଼ି ନାହିଁ କି ପାଣି ନାହିଁ, କିଛି ନାହିଁ, ଗନ୍ଦାଲ ପାଣି ପିଉଛୁ।
ତ ଏଇ ନଳକୂଅ ବାବଦରେ କି ପାଣିର ସମସ୍ୟାକେ ନେଇକରି କେବେ କାହାକେ ଜଣେଇଛ, ଆମର ଗାଁରେ ପାଣି ବ୍ୟବସ୍ଥା କରାଯାଉ କି ନଳକୂଅ ଦିଆଯାଉ ବୋଲି କହିଛ କି କାହାକେ?
ନାଇଁ।
କହିନୁ।
କହିଛୁ।
ତ କାଣା କହୁଛନ୍ ସେମାନେ? କାହାକେ ଜଣେଇଛ ଏ ବାବଦରେ?
ଆମେ ବ୍ଲକରେ ବି ଜଣେଇଛୁ କିମ୍ବା ଆମେ
ଆମେ ବ୍ଲକରେ ବି ଜଣେଇଛୁ ଆଉ ପଞ୍ଚାୟତରେ ଜଣେଇଛୁ।
ଆମର କଥା କିଏ
ଆମର କଥା କିଏ ଧରବାର ନାହିଁ କି ଗ୍ରହଣ କରବାର ନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ।
Adrana tuski mana borong hadari. Yu e yu leke rasta leke narele.
ନଙ୍ଗା ଦୁଃଖ ବେଶୀ ଆଇଲାନି।
Ojo sai mana sai mana mu rasta leke padi leke na ele reki amu isi gogola salgi mana. E na ele jodi ne yitin mana mu Gondale yitin mana mam.
ଗନ୍ଦାଲେ।
Tide e yu mane mana je na ke sile.
ଏନ୍ତା ଅଷାଢ଼ ମାସେ ବି ସେ ନାଲୁଆର ପାଣି ଏକା ପିଉଛୁ, ଖରା ମାସେ ବି ସେ ନାଲୁଆର ପାଣି ଏକା ପିଉଛୁ, ଏ ବାଲଚୁଆଁ କରି କରି।
କେତେ ବର୍ଷ ହେଲା ଏ ଗାଁରେ ବସବାସ କରୁଛ?
ଆମେ ଏଇ ଦାଦି ଅଜା ବେଲଠାରୁ ଆମେ ଅଛୁ ବରଙ୍ଗପଦର ଗାଁରେ। ଆମେ କେନ୍ ସରପଞ୍ଚ ବି ଗ୍ରହଣ କରବାର ନାହିଁ, କେନ୍ ବିଡ଼ିଓ କେ ଜଣାଇଲେ ବିଡ଼ିଓ ବି ଗ୍ରହଣ କରବାର ନାହିଁ। ଆମେ ଏନ୍ତା ସମସ୍ୟାରେ ଆମେ ପଡ଼ିଯାଇଛୁ। ଆମେ ପ୍ରତ୍ୟେକ ଗାଁ ମାନକେ ଯେ ସୁବିଧା ପାଇପାରୁଛନ୍, ଆମେ ଯୁଗ ଯୁଗ ଅଛୁ ସେ ଆଉ ଦାଦି ଅଜା କାଲଠାରୁ ଆମେ ବରଙ୍ଗପଦର ଗାଁ। କେନ୍ ଇନ୍ଦିରା ଆବାସ ଘର ବି ନାହିଁ, କେନ୍ ରୋଡ଼ ରାସ୍ତା ବି ନାହିଁ, କେନ୍ ପାଣି ସୁବିଧା ବି ନାହିଁ। କେନ୍ ମରିଗଲେ ମରି ବି ଯାଉଛନ୍, ଆରୁ ସେ କେନ୍ ବସିଲେ ବଚି ବି ବଚୁଛନ୍ ବି। ତ ରୋଡ଼ ରାସ୍ତା ହେଲେ ତ କେନ୍ ଆମ୍ବୁଲାନ୍ସ ନାହିଁ କି ଫାମ୍ବୁଲାନ୍ସ ନାହିଁ, ଆମେ କେନ୍ ହସ୍ପିଟାଲ କେ ବି ନାଇଁ ଯାଇପାରବା। ହେନ୍ତା କରି ମରୁଛୁ ବି ବଚୁଛୁ ବି। ଆମେ ସେନ୍ତା ସମସ୍ୟାରେ ପଡ଼ିଯାଇଛୁ। ଆମର ଗାଁ ବେଶୀ ଅସୁବିଧା। ବରଙ୍ଗପଦର ଗାଁ ବୋଲେ କୌଣସି କାମ ନାଇଁ ହେବା।
ତ ଏବେ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ ପାଣି ଯୋଜନାରେ।
କରୁଛନ୍। ଯେ ଆମର ଗାଁ କାଁ ହେଲା ଯେ ଆମର ଗାଁ ଲାଗି ସରକାର ଅଛି କି ନାହିଁ? ଆମର ଗାଁ ଲାଗି ସରକାର ବୁଝୁଛେ କି ନାହିଁ? ପ୍ରତ୍ୟେକ ଗାଁ ମାନକେ ଯେ ସରକାର ବୁଝୁଛେ, ବରଙ୍ଗପଦର ଗାଁ କେ ବୋଲେ ସରକାର କାଁ ଯେ ନାଇଁ ବୁଝବା?
ତ ପାଣି ବାବଦରେ କେବେ କାହାକେ ଜଣେଇଛନ୍ କି?
ଜଣେଇଛୁ ଆମେ ପାଣି ବାବଦରେ, ଆମେ ବ୍ଲକରେ ବି ଜଣେଇଛୁ, ପଞ୍ଚାୟତରେ ବି ଜଣେଇଛୁ, ତ କିଏ ବି ଗ୍ରହଣ କରବାର ନାହିଁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।